ପଞ୍ଜାବ ଲୁଧିଆନା ସେସନ କୋର୍ଟ ପରିସରରେ ଏକ ବଡ଼ ଧରଣର ବିସ୍ଫୋରଣ। ଲୁଧିଆନା ଜିଲ୍ଲା କୋର୍ଟରେ ବିସ୍ଫୋରଣ, ଦୁଇ ମୃତ ଓ ତିନି ଆହତ। ବଢ଼ିବାରେ ଲାଗିଛି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସଙ୍କ ଅଡୁଆ। ଆର୍ଥିକ ଜାଲିଆତି ଘଟଣାରେ ସୁକେଶ ଚନ୍ଦ୍ରଶେଖରଙ୍କଠାରୁ ଜ୍ୟାକଲିନ୍ ପାଇଥିବା ସମସ୍ତ ଉପହାରକୁ ଜବତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପର୍ଲ ଚିଟ୍ଫଣ୍ଡ ସ୍କାମ ମାମଲା, ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନରୁ 11 ଅଭିଯୁକ୍ତଙ୍କୁ ଗିରଫ କଲା ସିବିଆଇ। ସେପଟେ ମହଙ୍ଗା ପଡ଼ିଲା ରାତି ଅଧିଆ ରାଗିଂ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଧୀନରେ ଥିବା Sambalpur University Institute of Information Technology SUIT ମହାବିଦ୍ୟାଳୟରେ ରାଗିଂ। ଭୁବନେଶ୍ୱର ପରେ ପୁରୀରେ ଆରମ୍ଭ ହେଲା ନିମନ୍ତ୍ରଣ। 3 ମାସରେ ବ୍ୟବସାୟ 75 ଲକ୍ଷ ଟପିଲାଣି। ମାସିକ ଲକ୍ଷାଧିକ ଟଙ୍କାର ଲାଭ ଦେଉଛି ନିମନ୍ତ୍ରଣ। ତାଲିବାନୀଙ୍କ ଠାରୁ ବି ଆହୁରି ନିଷ୍ଠୁର। ରାଜସ୍ଥାନରେ ଆରଟିଆଇ କର୍ମୀଙ୍କୁ ମାଡ଼ ମାରି ଗୋଡ଼ ହାତ ଭାଙ୍ଗିଲେ, ଶରୀରରେ କଣ୍ଟା ବାଡ଼େଇଲେ ଦୁର୍ବୃତ୍ତ। ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ଦ୍ରୁତ ବେଗରେ ବ୍ୟାପୁଥିବା ବେଳେ ରଙ୍ଗରଙ୍ଗିଆ ପୁନଃବ୍ୟବହାର ଉପଯୋଗୀ କପଡ଼ା ମାସ୍କ ବ୍ୟବହାର ବିପକ୍ଷରେ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ ପହଞ୍ଚିଛନ୍ତି। ସେଠାରେ ସେ 2100 କୋଟିର ପରିଯୋଜନାର ଶିଳାନ୍ୟାସ କରିଛନ୍ତି। ଓମିକ୍ରନ୍କୁ ନେଇ ସତର୍କ ହେଲେ ଗ୍ରାମବାସୀ, ନିଜ ଗାଁରେ ନିଜେ କଲେ ଲକଡାଉନ।